ଭ୍ୟାନ୍ ଧକ୍କାରେ 3 ମୃତ। ଗାଡ଼ିଟିକୁ ପିକଅପ୍ ଭ୍ୟାନ୍ ପିଟିବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ଭଞ୍ଜନଗରରେ ଦୁର୍ଘଟଣାରେ ବାପା ସମେତ ଦୁଇ ଝିଅଙ୍କର ମୃତ୍ୟୁ। ଗାଙ୍ଗପୁର ଥାନା ଇନ୍ଦନପୁର ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଜଣେ ଗୁରୁତରଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ଗାଙ୍ଗପୁରରୁ କାମ ସାରି ମୁନିଗାଡ଼ି ଫେରୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ଭଞ୍ଜନଗର ବ୍ରହ୍ମପୁର ମୁଖ୍ୟ ରାସ୍ତାକୁ ଉତ୍ତ୍ୟକ୍ତ ଲୋକେ ଅବରୋଧ କରିଛନ୍ତି। ଗାଡ଼ିକୁ ପିକଅପ୍ ଭ୍ୟାନ୍ ପିଟିବାରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ବାପା ସମେତ ଦୁଇ ଝିଅଙ୍କର ମୃତ୍ୟୁ। ଗାଙ୍ଗପୁର ଥାନା ଇନ୍ଦନପୁର ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରବୀନ୍ଦ୍ର ଗୌଡ଼ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ରବୀନ୍ଦ୍ର, କେତେବେଳେ ଏଭଳି ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନର ସ୍ଥିତି କ'ଣ ରହିଛି?
ହଁ, ବର୍ତ୍ତମାନ ଯୋଉ ଗଞ୍ଜାମରେ ଯୋଉ ପ୍ରସିଦ୍ଧ ଦଣ୍ଡ ଯାତ୍ରା ଚାଲିଛି, ଏଇ ଯୋଉ ଗୋଟାଏ ବେଳେ ଯୋଉ ଧୂଳି ଦଣ୍ଡ ହବ, ଏଇଥିପାଇଁ ଗୋଟେ ପରିବାରର ଯୋଉ ମୁନିଗାଡି ରହିଛି, ମୁନିଗାଡିର ଜୟରାମ ନାୟକ ତାଙ୍କ ଦୁଇ ଝିଅ ଆଉ ନାତିକି ଧରି ସେ ଦଣ୍ଡଯାତ୍ରା ଦେଖିଯିବା ପାଇଁ ବାହାରିଥିଲେ। ହଠାତ୍ ସେ ଯେତେବେଳେ ଇନ୍ଧନପୁର ପାଖରେ ପହଞ୍ଚିଛନ୍ତି, ସେତେବେଳେ ସାମ୍ନାରୁ ଗୋଟେ ପିକଅପ୍ ଭ୍ୟାନ୍, ଯାହାକି ମାଲ ବୋଝେଇ ପିକଅପ୍ ଭ୍ୟାନ୍ ଆସିଥିଲା। ଆଉ ଏଇ ପରିବାର, ଏଇ ଯୋଉ ଗୋଟିଏ ପରିବାରର ଦୁଇ ଝିଅ, ବାପା ଆଉ ନାତି ଗୋଟେ ଏକ୍ସେଲ ଗାଡିରେ ଯାଉଥିଲେ। ଏ ଉଭୟ ମଧ୍ୟରେ ଯେତେବେଳେ ଧକ୍କା ହେଇଛି, ଘଟଣାସ୍ଥଳରେ ସକାଳେ ପଡିଯାଇଥିଲେ ଜୟରାମ ନାୟକ ଆଉ ଦୁଇ ଝିଅ ପୁରା ଗୁରୁତର ଆଉ ନାତି ଗୁରୁତର ଅବସ୍ଥାରେ ତାଙ୍କୁ ଆସ୍କା ମେଡିକାଲକୁ ନିଆଯାଇଥିଲା। ସେତେବେଳକୁ ଡକ୍ଟର ତାଙ୍କୁ ଦୁଇ ଝିଅଙ୍କୁ ମଧ୍ୟ ମୃତ ଘୋଷଣା କରିସାରିଥିଲେ। ଆଉ ଗୁରୁତର ଅବସ୍ଥାରେ ଯୋଉ ନାତିକୁ ବ୍ରହ୍ମପୁର ମେଡିକାଲକୁ ଯାହା ସ୍ଥାନାନ୍ତରଣ କରାଯାଇଥିବା ଜଣାପଡୁଛି। ଦ୍ୱିତୀୟ କଥା ହେଲା, ଏଇ ଯୋଉ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଉତ୍ତେଜନାର ମାହୋଲ ସୃଷ୍ଟି ହେଇଛି। କହିବାକୁ ଗଲେ ଯୋଉ ସାଧାରଣ ଲୋକ ରାସ୍ତା ଅବରୋଧ କରୁଛନ୍ତି, ଯୋଉ ଭଞ୍ଜନଗର ଆଉ ବ୍ରହ୍ମପୁର ମୁଖ୍ୟ ରାସ୍ତାକୁ ଇନ୍ଧନପୁର ଛକ ନିକଟରେ ରାସ୍ତା ଅବରୋଧ କରିକି ବର୍ତ୍ତମାନ ସେ ପରିବାରକୁ କ୍ଷତିପୂରଣ ଦାବି କରୁଛନ୍ତି। ଆଉ ବର୍ତ୍ତମାନ ଯାଏଁ ଗାଡି, ଯୋଉ ଏକ୍ସେଲ ଗାଡି ଆଉ ପିକଅପ୍ ଭ୍ୟାନ୍ ଘଟଣାସ୍ଥଳରେ ଅଛି, କିନ୍ତୁ ଡ୍ରାଇଭର କେଉଁଆଡେ ଯାଇଛି ବା ତାର ଠିକ ପତା ମିଳୁନଥିବା ଯାହା ଜଣାପଡୁଛି।
ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଭଞ୍ଜନଗର ଦୁର୍ଘଟଣାରେ ବାପା ସମେତ ଦୁଇ ଝିଅଙ୍କର ମୃତ୍ୟୁ। ଗାଡ଼ିକୁ ପିକଅପ୍ ଭ୍ୟାନ୍ ପିଟିବାରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗାଙ୍ଗପୁର ଥାନା ଇନ୍ଦନପୁର ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି।